ଗାଇଜ୍, ମୁଁ ସୁସ୍ମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ I Hope ତୁମେମାନେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ନାହିଁ। ଭଏସ୍ ଶୁଣି ଜାଣିପାରୁଥିବ, ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ସକାଳୁ ଏତେ ଦିନ ପରେ ଭିଡ଼ିଓ ହେଉଛି। ଆମେ ଯିବା ଟିକେ ଆଜି ବିଜେପି କଲେଜ। ଦେନ୍ କ'ଣ ପାଇଁ ଯିବି, ସେଠି ଗଲେ ହିଁ ସମସ୍ତେ ଜାଣିପାରିବ। ଲେଟ୍ ହେଲାଣି, ଚାଲ ଯିବା, ଦେନ୍ ସେଇଠି କଥା। ଗାଇଜ୍, ଏବେ ଆସି ଆମେ ପହଞ୍ଚିଗଲୁ କଲେଜରେ। ଆମେ ନୁହଁ, ମୁଁ ଲେଟ୍ରେ ଆସିଲି, ଏମାନେ ଆଗରୁ ଆସିସାରିଲେଣି। ସିଏ ଦିଦି ହେବେ ଆଉ ଇଏ ଆମର ବର୍ଷା। ତ ଏବେ ଛଡ଼ା ଆଉ କଥା ହେବାକୁ ଟାଇମ୍ ନାହିଁ, ପରେ କଥା ହେବା। ନା, ମୁଁ ଆଉ କାଢ଼ି ପାରିବିନି, ମୁଁ ଦେଇଛି ବହୁତ କଷ୍ଟରେ ପଛରେ। ବର୍ଷା, ଟିକେ ଚାହିଁଲ। ଦେଖାଉନି, ଏଇଟା ଦେଖାଉନି। ବ୍ରେକଫାଷ୍ଟ କରିଦେବା। ଏଇ ଗୋଟେ କ'ଣ ଟୋକନ୍ ଦେଇଛନ୍ତି, ତାକୁ ନେଇକି ଯିବା। ଦେନ୍ ବ୍ରେକଫାଷ୍ଟ, ଦେନ୍ ବ୍ରେକଫାଷ୍ଟ ପରେ କ'ଣ? ବ୍ରେକଫାଷ୍ଟ ପରେ?
ବ୍ରେକଫାଷ୍ଟ ପରେ ଲଞ୍ଚ ହେବ, କିନ୍ତୁ ଏବେ ବ୍ରେକଫାଷ୍ଟ ପରେ କିଛି ମାନେ ଆମର ହେଉଛି କ'ଣ ହେବ, ଇଭେଣ୍ଟ ଗୁଡ଼ାକ ପାର୍ଟିସିପେଟ୍ କରାହେବ। ଆଗ ଗୋଟେ ରୁମ୍ ଭିତରେ ଯାଇକି ଆମମାନଙ୍କୁ କିଛି ମାନେ ତା ବିଷୟରେ କିଛି କୁହାହେବ, ଆଜି କ'ଣ ପାଇଁ ଆମକୁ ଡାକିଛନ୍ତି ସେ ବାବଦରେ କହିବେ। ତାପରେ ସେସବୁ କଥା କହିସାରିଲା ପରେ ତାପରେ ଆମର ପାର୍ଟିସିପେଟ୍ ଗୁଡ଼ାକ 2:30ଟାରୁ ଷ୍ଟାର୍ଟ ହେବ। ତ ଆମର ତା ପୂର୍ବରୁ ଆମକୁ ଲଞ୍ଚ ସରେଇକିରି, ଲଞ୍ଚ ସରିସାରିଲା ପରେ ଆମର ଯାଇକି 2:30ରୁ
ଆଚ୍ଛା, ଚାଲ।
2:30 ପରେ ତାପରେ ସେଠି ପାର୍ଟିସିପେଟ୍ ଯିଏ ଯାହା କରିବାକୁ ଥିବ କରିବେ ଆଉ।
ବ୍ରେକଫାଷ୍ଟ ଆସି ପହଞ୍ଚିଗଲା। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ମାନେ ଆସୁ ଆସୁ ତାଙ୍କର ଖାଇବାରେ ବ୍ୟସ୍ତ। ଆଉ ଇଏ ତ ଆମ ଦିଦି, ଆଙ୍କ ବିଷୟରେ କିଛି କହିହେବନି। ଆଉ ଚାଲ ଖାଇବା। ୟା ଉପରେ ଆଉ ରିଭ୍ୟୁ ଦେବା ଦରକାର ନାହିଁ। ବ୍ରେକଫାଷ୍ଟ ମିଳୁଛି, ଖାଇଦିଅ, ରିଭ୍ୟୁ ଦେଇ ହେବନି। ଆଗେ ଲେଟ୍ସ ତାକୁ ଟିକେ ଦେଖ ତାକୁ। ହଁ, କେମିତି ଲାଗୁଛି କୁହନ୍ତୁ? ଆଭରେଜ। ହଉ, ଚଳେଇଦବା ଆଉ।
ଚାହେ ପାଞ୍ଚଟା ଲୋକ ଆମକୁ ଅଟକାନ୍ତୁ, ଏନଫୋର୍ସମେଣ୍ଟ ଆମକୁ ଅଟକାନ୍ତୁ ବା ଚାହେ ଆମର କ୍ୟାଜୁଆଲିଟି, ଆମେ ଯଦି ପ୍ରପରଲି ଏଜୁକେଟେଡ ହେଇଯିବା, ଆମେ ରାସ୍ତା ଚଲେଇବା ଜାଣିଗଲେ, ଶିଖିବା ଜାଣିଗଲେ, ରାସ୍ତାର ବିହେଭିୟର କ'ଣ ଜାଣିଗଲେ, ତାହେଲେ ଆମକୁ ଆଉ କିଛି ଅସୁବିଧା ଦରକାର, ଆଉ କିଛି ଅସୁବିଧା ନାହିଁ। ଆମର ତିନିଟା ଇ ଆଉ ଦରକାର ନାହିଁ। ଆମେ
ଏବେ ମିଟିଂ ଚାଲିଥିଲା, ଆମକୁ ଟିକେ ବ୍ରେକ୍ ମିଳୁଛି 10 ମିନିଟ୍। ଆଉ କ'ଣ ବର୍ଷା ହେଇ ପଳେଇ ଯାଉଛି ତ? ୟାକୁ ନା, ବର୍ଷାକୁ ହିଁ ଦେଖନ୍ତୁ ସମସ୍ତେ, କ'ଣ ପାଇଁ ପଳେଇବ? ୟାକୁ ଦେଖ ସମସ୍ତେ। ହେଲା ବର୍ଷା। ଆଉ କ'ଣ ଏ କାଲି ସ୍ମୃତି କ'ଣ କହିଲେ, ଖାଇବା ଭଲ ଲାଗେ ନା କ'ଣ କହିକି ଯାବା ଟିକେ ଇଆଡ଼େ ଅଲଗା। ଆଉ ଦିଦିଙ୍କୁ ତ ମୁଁ କିଛି କହିପାରୁନି, ବଡ଼ ଦିଦିଟା ଭିଡ଼ିଓରେ। ଠିକ୍ ଅଛି, ବ୍ରେକ୍ ଅଛି। ଦେନ୍ କ'ଣ ବର୍ଷା ଡିବେଟ୍ ନେଇଛି, ବର୍ଷାର ଡିବେଟ୍ ସମସ୍ତେ ଦେଖିବ। ଆଉ କ'ଣ ପେଣ୍ଟିଂ, ଆଉ କ'ଣ?
ତମେ ପେଣ୍ଟିଂ।
ବର୍ଷା ଯୋଉ ହସୁଛି, ବର୍ଷା ଲାଗି ମୋର ଭ୍ୟୁ ପଳେଇ ଆସିବ ମୋତେ ଲାଗୁଛି। ମୋତେ କିଛି ଆସିନି।
ଆମେ ସମସ୍ତେ ଗତି କରିଥିଲେ, ଏବେ ବି ମଧ୍ୟ ଚାଲିଛି ପ୍ରିକସନାରୀ ମେଜର। ତାକୁ ଡିଲ୍ କିଏ କରେ ଇଣ୍ଟରନ୍ୟାସନାଲି? Who is ଡିସାଇଡିଂ ଆମେ କ'ଣ ପ୍ରିକସନାରୀ ଷ୍ଟେପ୍ସ ନେବା, ତାକୁ ଡିସାଇଡ୍ କିଏ କରେ ଇଣ୍ଟରନ୍ୟାସନାଲି? ଏକ୍ଜାକ୍ଟଲି। ରୋଡ ଆକ୍ସିଡେଣ୍ଟ ଆଉ ରୋଡ ସେଫ୍ଟି ଏଇ ଯୋଉ ପାର୍ଟ ଅଛି ନା, this is a health issue. ଆପଣଙ୍କୁ
ଫାଇନାଲି ମିଟିଂ ସରିଗଲା, ଏବେ ଲଞ୍ଚ ଟାଇମ୍। ଆଉ ବର୍ଷା ପୁରା ଭୋକିଲା ଅଛି।
ନା, ତମେ ନା ହବନି।
ନାଇଁ, ବର୍ଷା ପ୍ରବଳ ଭୋକିଲା। ଖାଇବା, ଦେନ୍ ବର୍ଷା କ'ଣ କରିବ?
କିଛି ନାହିଁ, ଡିବେଟ୍ ପାଇଁ ପ୍ରିପାରେସନ୍।
ଓକେ, ଦେନ୍ ଚାଲ ଟିକେ ଖାଇଦେବା, ଭୋକ ଲାଗିଲାଣି। କାହିଁକି ବାଡ଼େଇବେ ଯେ? ଦିଅ ଦିଅ, କିଛି ହବନି। ଥାଉ ଥାଉ, ବାସ୍।
ଭେଜ୍ ଡାଲମା ନା ଚିଙ୍ଗୁଡ଼ି?
ହଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ହଁ, ଭେଜ୍।
ଏଇଟା ସମସ୍ତଙ୍କୁ।
ଓ ଥାଉ, thank you. ଏବେ ଆମ ଖାଇବା ଆସିଗଲା, ଆଉ ଡେରି ନକରି ଚାଲ ଖାଇବା। ସମସ୍ତେ ବହୁତ ଭୋକିଲା, ଚାଲ ଖାଇସାରିବା, ଦେନ୍ ବର୍ଷାର ଡିବେଟ୍ ଶୁଣିବା ଆଉ।
ଯୁଧିଷ୍ଠିର ଆସନ ବିମଣ୍ଡିତ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ତଥା ଏଠାରେ ଉପସ୍ଥିତ ମୋର ସମସ୍ତ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଆମର ଟପିକ୍ ଅଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ନ ପହଞ୍ଚିବା ଠାରୁ ବିଳମ୍ବରେ ପହଞ୍ଚିବା ଯଥେଷ୍ଟ ଗୁଣରେ ଭଲ।
ମନୁଷ୍ୟର ଜୀବନ ହେଉଛି ଦୁର୍ଲଭ। ଏହି ଜୀବନ ବହୁତ କଷ୍ଟରେ ଆମକୁ ମିଳିଛି। ତେଣୁ ଏହାର ସୁରକ୍ଷା ହେଉଛି ଆମର ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ। ଜୀବନକୁ ବିପଦ ମୁଖରେ ପକେଇବା କେତେ ବା ସହଜ, ହେଲେ ଗୋଟେ ଜୀବନ ବଞ୍ଚେଇବା ବହୁତ କଷ୍ଟ ହେଇଥାଏ। ପ୍ରତି ବର୍ଷ ପାଖାପାଖି 1,50,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଦିନକୁ ଦିନ ଏହି ଦୁର୍ଘଟଣାର ହାର ବଢିବାକୁ ଲାଗୁଛି ସିନା, ହେଲେ କମୁନି। ଏହାର କାରଣ ଜନସାଧାରଣଙ୍କର ଅଜ୍ଞତା, ଅସଚେତନତା ଓ ଅସାବଧାନତା। ଆମମାନଙ୍କ ଭିତରେ ଅନେକ ଅସାବଧାନତା ଅଛି। ନୀତି ନିୟମ ସବୁ ଜାଣିବା ପରେ ମଧ୍ୟ ଛୋଟ ଛୋଟ ଭୁଲ ଯାହାକି ଆମ ଜୀବନକୁ ବିପଦମୁଖୀ କରୁଛି। ଏକ ଜୀବନ ବହୁ ମୂଲ୍ୟ ହେଇଥାଏ। ଗୋଟିଏ ଗାଡି ଚାଳକର ଜୀବନ ଉପରେ ସମଗ୍ର ପରିବାରର ଦାୟିତ୍ୱ ନିର୍ବାହ କରେ। ତାର ଗୋଟିଏ ଜୀବନ ଚାଲିଗଲେ ପୁରା ପରିବାର ନଷ୍ଟ ହେଇଯାଏ। ତେଣୁକରି ଆମକୁ କିଛି ଜିନିଷକୁ ଆଭଏଡ କରିବାକୁ ପଡିବ, ଯେମିତିକି ଅପରିପକ୍ୱ ଡ୍ରାଇଭରଙ୍କ ଦ୍ୱାରା ଗାଡି ଚାଳନା, ନିଶା ସେବନ କରି ଗାଡି ଚାଳନା, ବିନା ହେଲମେଟ ଏବଂ ସିଟ୍ ବେଲ୍ଟ ନ ପିନ୍ଧି ଗାଡି ଚାଳନା, ଏହିପରି ଅନ୍ୟାନ୍ୟ। ଏହାଦ୍ୱାରା ଜୀବନ ନଷ୍ଟ ହୁଏ, ଦେଶର ଅର୍ଥନୀତି ହାନି ହୁଏ ଏବଂ ଧନଜୀବନ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ ହେଇଯାଇଥାଏ। ତେଣୁକରି ଆଜିର ଏହି ସଭାରେ ଆମେ ସମସ୍ତଙ୍କୁ ଜଣେଇଦେବା ଦରକାର କି ଜୀବନକୁ ବଞ୍ଚେଇବା ଏକ ବହୁତ ବଡ଼ କାର୍ଯ୍ୟ। ଜୀବନ ଦବା ଆଉ ନବା ସେ ଭଗବାନଙ୍କ ହାତରେ ଅଛି, ମାତ୍ର ଥରଟାଏ ଜୀବନ ଚାଲି ଯାଉଥିବାରୁ ଯିଏ ବଞ୍ଚାଏ ସେ ନା ଠିକ ଭଗବାନଙ୍କ ତୁଲ୍ୟ। ଠିକ ସେହିପରି ବାଟରେ ପଡିଯାଉଥିବା ଲୋକଟିକୁ ଆମକୁ ରକ୍ଷା କରିବାର ଅଛି। ଗୋଟିଏ ଜୀବନ ବଞ୍ଚେଇବାର ଯୋଉ ପୁଣ୍ୟ, ତାହା ଯେ କାହିଁରେ କଣ। ଶ୍ରୀ ବିବେକାନନ୍ଦ ମଧ୍ୟ କହିଥିଲେ, "Service to mankind is service to God." ସେବା ତ ନୁହେଁ, ମନୁଷ୍ୟର ଜୀବନ ବଞ୍ଚେଇବା ଏକ ପରମ କର୍ତ୍ତବ୍ୟ ଏବଂ ପରମ ସେବା ଅଟେ। ତେଣୁକରି ରାସ୍ତାରେ ଚାଲିବା ସମୟରେ ସଡ଼କ ଦୁର୍ଘଟଣାକୁ ନିବାରଣ କରିବା ପାଇଁ ଆମେ କେତେକ ନିୟମ ମାନିବା। ସେ ନିୟମ ଭିତରେ ଆସୁଛି ରାସ୍ତାର ବାମପଟେ ଚାଲିବା, ସିଟ୍ ବେଲ୍ଟ ପିନ୍ଧିବା, ହେଲମେଟ ପିନ୍ଧିବା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବା ନାହିଁ ଏବଂ ଗାଡ଼ିରେ ଅତ୍ୟଧିକ ପରିମାଣର ମାଲ ପରିବହନ କରିବା, ଏକା ସାଙ୍ଗରେ ଅଧିକ ଲୋକମାନଙ୍କୁ ବସାଇବା, ଏହା ମଧ୍ୟ ଭୁଲ ହେଇଥାଏ। ଏତଦ୍ ବ୍ୟତୀତ ନିଜ ଗାଡ଼ିରେ ସବୁ କିଛି, ଯେମିତିକି ନିଜର ବ୍ରେକ୍, ନିଜର ହର୍ନ, ନିଜର ମିରର, ଏସବୁକୁ ଠିକ କରିବା ଆବଶ୍ୟକ। ଗାଡ଼ିର ଲାଇଟ୍, ଗାଡ଼ିର ଅନ୍ୟାନ୍ୟ ଯନ୍ତ୍ରପାତି, ଏସବୁକୁ ମଧ୍ୟ ଠିକ କରିବା ଆବଶ୍ୟକ। କାରଣ ସାମାନ୍ୟ ଅସଚେତନତା ଗୋଟେ ଏତେ ବଡ଼ ଜୀବନକୁ ନଷ୍ଟ କରିଦିଏ। ଆମେମାନେ କେତେ ଜନ୍ମ ପରେ ମନୁଷ୍ୟ ଜନ୍ମ ପାଇଛୁ, ତାହା କହିବା ହୁଏତ ଅତୁଳନୀୟ ହେଇପାରେ। କାରଣ ଏଇ ମନୁଷ୍ୟ ଜୀବନ ଯେ କେତେ ଜନ୍ମ ପରେ ଆମକୁ ଲାଭ ହେଇଛି ଏବଂ ଏତେ ସହଜରେ ସାମାନ୍ୟ ଏଇ ସଡ଼କ ଦୁର୍ଘଟଣାରେ ଜୀବନ ଦେଇଦେବା ଏତେ ବଡ଼ ଏକ ଭୁଲ ଆମେ କରିପାରିବା ନାହିଁ। ଅଗ୍ନିରେ ଝାସ ଦେଲା ଭଳି କୀଟଟିଏ, ଠିକ ସେହିପରି ସଡ଼କ ଦୁର୍ଘଟଣାରେ ପ୍ରତିଦିନ ହଜାର ହଜାର ଲୋକ ଝାସ ଦେଇ ଦେଉଛନ୍ତି। ତେଣୁକରି ଏହି ଦୁର୍ଘଟଣାକୁ ରୋକିବାର ଆମ ପାଖରେ ଏକମାତ୍ର ଉପାୟ ହେଉଛି ସତର୍କତା। ଯୋଉ ସତର୍କତା କେବଳ ନିଜେ ଜାଣିଲେ ହେବ ନାହିଁ, ତାକୁ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ପଡିବ। ତେଣୁକରି ଆଜିର ଏହି ଆୱାରନେସ୍ ପ୍ରୋଗ୍ରାମରେ ଆମେ ସମସ୍ତେ ଶପଥ ନେବା ଆବଶ୍ୟକ ଯେ ଭବିଷ୍ୟତରେ ଯେଭଳି ଆମେ ନିଜେ ଠିକ ଭାବରେ ଗାଡି ଚଲାଇବା, 18 ବର୍ଷରୁ କମ ବୟସରେ ଗାଡି ଚଲାଇବା ନାହିଁ, ବିନା ଲାଇସେନ୍ସରେ ଗାଡି ଚଲାଇବା ନାହିଁ ଏବଂ ରାସ୍ତାରେ ଯୋଉ ଧନଜୀବନଟିର ଜୀବନ ଚାଲିଯାଉଛି, ତା ଜୀବନକୁ ରକ୍ଷା କରିବା ପାଇଁ ସର୍ବୋତ୍ତମ ଚେଷ୍ଟା କରିବା, ଯେଭଳି ଗୋଟେ ନୂଆ ଜୀବନ ବଞ୍ଚେଇ ପାରିବା। ଏବଂ ତାର ପାପ ଏବଂ ପୁଣ୍ୟ ତ ହିସାବ ଭଗବାନ କରିବେ, ମାତ୍ର ଆମେ ଆମର ନିଜ ହୃଦୟକୁ ସାଟିସ୍ଫାକ୍ସନ ଦେଇପାରିବା କି ଗୋଟେ ଜୀବନ ଯାଉ ଯାଉ ଆମେ ତା ସୁବର୍ଣ୍ଣ ମୁହୂର୍ତ୍ତକୁ ତାକୁ ଦେଇପାରିଲୁ ଏବଂ ତା ପରିବାରକୁ ଗୋଟେ ନୂଆ ଜୀବନ ଦେଇପାରିଲୁ। ଗୋଟିଏ ଜୀବନ ଉପରେ ଗୋଟେ ପରିବାରର ଜୀବନ ନିର୍ଭର କରୁଛି। ତାହେଲେ ରାସ୍ତାରେ ଗଲାବେଳେ ସମସ୍ତଙ୍କ ଯେତେବେଳେ ଆମେ ସତର୍କତା ଅବଲମ୍ବନ କରିବା ଦରକାର, ତାର ଚିନ୍ତା କରିବା ଦରକାର, ତାର ସୁବର୍ଣ୍ଣ ମୁହୂର୍ତ୍ତ ସହିତ ତାର ପୁରା ପରିବାର ଜଡ଼ିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।
Important point, like how we can follow the road safety rules. Firstly, whenever we are driving, do not use our phone while we are driving, and always try to, not try, but always wear your helmet and seat belt. At least in a month, just repair your car and your bike because it can damage, maybe it can break.
Enforcement and engineering. Education, we are educating ourselves, and in India it is really very low. The rate of education about road safety is very low, and we have to improvise that. And other is enforcement. That's commendable what Bhubaneswar is doing in terms of enforcement. And other thing, which is engineering, I would like to throw some light on it. Because
show guys, ଏବେ ଆମର ସବୁ ଫଙ୍କସନ୍ ସରିଗଲା ଆଉ ବାକି ଏଲୋକ୍ୟୁସନ୍ର ଫାଷ୍ଟ ୱିନର୍ ହେଲେ ଆମ ବର୍ଷା। ତ ଆପଣ କିଛି କହିବାକୁ ଚାହୁଁଛନ୍ତି, କହିଦିଅନ୍ତୁ ଟିକେ।
I have no words, just one word, I am so happy.
Okay, ସିଏ ମୁଁ ଜାଣିଛି ବହୁତ ଖୁସି ଥିବ। ବାକି କ'ଣ ବିରିୟାନୀ ଫିରିୟାନୀ ମିଳିବ ନା ମିଳିବନି?
ମିଠା ମିଳିବ, ବିରିୟାନୀ।
ମିଠାରେ କାମ ଚଳାଉଛି, ହଉ ଚଳେଇଦେବା। ସୋ ଗାଇଜ୍, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଲି ଆଉ ବାକି ଭିଡ଼ିଓଟା କେମିତି ଲାଗିଛି ମୋତେ କହିବ। ଆଉ ହଁ, ଆଜି ଯାଇଥିଲି ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମରେ। ତ ଆକ୍ଚୁଆଲି ସମସ୍ତେ ସେଫ୍ରେ ଡ୍ରାଇଭ୍ କର। ଆଉ ତ ଆଜି ଶୁଣିଲ ତ ସେ ଏଲୋକ୍ୟୁସନ୍ରେ ତ ବର୍ଷା କହୁଥିଲା ସବୁ, ଆଉ ମୁଁ କ'ଣ କହିବି? ତ ସମସ୍ତେ ସେଫ୍ ରୁହ ଆଣ୍ଡ ଭଲରେ ରୁହ। ଆଉ ବାକି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। Bye bye.